କଳାକାର ଆଜ୍ଞା। ମୁଁ ବୁଢ଼ୀ ହେବା ଯାଏ ମା ରୋଲ୍ କରିପାରିବି, ଯେକୌଣସି ଇଣ୍ଡଷ୍ଟ୍ରିର ହଉ, ସିରିଏଲରେ ବି ମୋତେ ମା ରୋଲ୍ ମିଳିବ ଆଜ୍ଞା। ବହୁତ କ୍ଷତି ହେଇଗଲାଣି ରାଣୀ ପଣ୍ଡାର, ବହୁତ କ୍ଷତି ହେଇଛି। ଯେତିକି କ୍ଷତି ହେଇଛି ତାର କ୍ଷତିପୂରଣ ଆପଣ କରିପାରିବେନି। ଆଉ ରାଣୀ ପଣ୍ଡାର ଜୀବନକୁ ଆପଣ ମାଟି କରି ବର୍ବାଦ କରିଦେଇଛନ୍ତି।
ରାଣୀ ପଣ୍ଡାଙ୍କର ଖଣ୍ଡଗିରି ମନା ଯାତ୍ରା ସରିବା ପରେ ଆଉ ଗୋଟେ ଯାତ୍ରା ଆପଣ କରିବେ ବୋଲି କହୁଛନ୍ତି। ତାପରେ ରାଣୀ ପଣ୍ଡା ଓଡ଼ିଶା ଛାଡ଼ିଦେବେ, କ'ଣ କରିବେ ରାଣୀ ପଣ୍ଡା?
କିଛି ନାହିଁ, ମୁଁ ଆର୍ଟିଷ୍ଟ ଆଜ୍ଞା, ମୋ ପାଖରେ ସବୁ ପ୍ରକାର କଳା ଅଛି। ମୁଁ ଗାଇପାରିବି, ନାଚିପାରିବି, ଆଙ୍କରିଂ କରିପାରିବି, ଅଭିନୟ କରିପାରିବି। ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ ଯିବି ଆଜ୍ଞା, ମୋତେ ସେଠି କାମ ମିଳିବ। ଆଗରୁ ମୋ ବେସ୍ ହେଉଛି, ମୁଁ ବାହାରୁ ବେସ୍ ବନେଇଛି, ତେଣୁ କିଛି ଅସୁବିଧା ହେବନି ମୋର। ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ ଯିବି, ମୁଁ ଛତିଶଗଡ଼ ରାୟପୁର ଇଣ୍ଡଷ୍ଟ୍ରିରେ ଯାଇକି କାମ କରେ, ମୁମ୍ବାଇରେ ଯାଏ, ବେଙ୍ଗଲ ୱେଷ୍ଟ ବେଙ୍ଗଲରେ ଯାଏ, ମୁଁ ହରିୟାଣା ଇଣ୍ଡଷ୍ଟ୍ରି ଯାଏ। ଯେଉଁ ଇଣ୍ଡଷ୍ଟ୍ରି ଯିବି ଆଜ୍ଞା, ମୁଁ କାମ କରିବି, ଷ୍ଟ୍ରଗଲ୍ କରିବି। ମୁଁ ଯେହେତୁ ଗୋଟେ ଡାନ୍ସର, ମୁଁ କେଉଁଠି ବି ଡାନ୍ସ ପରଫର୍ମାନ୍ସ କରିକି ବି ଚଳିପାରିବି ଆଜ୍ଞା। ମୁଁ ଯେହେତୁ ଗୋଟେ ଅଭିନେତ୍ରୀ, ମୁଁ ସିରିଏଲରେ ବି କାମ ପାଇପାରିବି, ଅଡ଼ିସନ୍ ଦେବି, ସିରିଏଲରେ କାମ କରିବି, ମୁଁ ଫିଲ୍ମ ଆଲବମ୍ସ କାମ ବି ମୁଁ ଯାହା ପାଇପାରିବି। ବେଶୀ ଦିନ ତ ମୋର ଇଣ୍ଡଷ୍ଟ୍ରିରେ ରହିବାର ନାହିଁ। ଆଉ 4-5 ବର୍ଷ ଯେପର୍ଯ୍ୟନ୍ତ ଗ୍ଲାମର ଅଛି, ଯେପର୍ଯ୍ୟନ୍ତ ମୋର ବୟସ ଅଛି, ସେ ପର୍ଯ୍ୟନ୍ତ ମୁଁ କାମ କରିବି। ତାପରେ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ଟୋଟାଲ୍ କଳା କ୍ଷେତ୍ର ହିଁ ଛାଡ଼ିଦେବି। ତେଣୁ ମୋର ଯାହା କାମ ମିଳିବ ମୁଁ ମୋର ସିଆଡ଼େ କରିବି, ମୁଁ ମୋର ରହିବି। ଆଉ
କଳା କ୍ଷେତ୍ର ଛାଡ଼ିଲେ ବଞ୍ଚିବେ କେମିତି ରାଣୀ?
ଦେଖନ୍ତୁ ଆଜ୍ଞା, ମୁଁ ତା ପୂର୍ବରୁ ମୋ ପାଇଁ ବନ୍ଧ ବାନ୍ଧିଦେବି ନା, ଆଉ କିଛି ପଇସା ମୋ ନିଜ ନାଁରେ ମୁଁ ସେଭିଂ ରଖିଦେଇଥିବି, ଯେଉଁଫଳରେ କି ମୋତେ କାହା ପତାରେ ପଡ଼ିବାକୁ ପଡ଼ିବନି। ଗଲା ମୁଁ ମୋର ଯାହା ରୋଜଗାର ପୁଞ୍ଜି ମୁଁ ରୋଜଗାର କରି ରଖିଥିବି, ସେଇ ପଇସାରେ ଚଳିବି। ଆଉ କ'ଣ? କଳାକାର ଆଜ୍ଞା, ମୁଁ ବୁଢ଼ୀ ହେବା ଯାଏ ମା ରୋଲ୍ କରିପାରିବି, ଯେକୌଣସି ଇଣ୍ଡଷ୍ଟ୍ରିର ହଉ, ସିରିଏଲରେ ବି ମୋତେ ମା ରୋଲ୍ ମିଳିବ।
କିନ୍ତୁ ରାଣୀ ପଣ୍ଡା କେବେ ଭୋକିଲା ରହିବେନି?
ନା, କଳାକାର କେବେ ଭୋକିଲା ରହିନି ଆଜ୍ଞା। ଯାହା ପାଖରେ କଳା ଅଛି, ଯିଏ ପ୍ରକୃତ କଳାକାର, ସିଏ କେବେ ଭୋକିଲା ରହିବନି ଆଜ୍ଞା, କେବେ ରହିବନି।
ବିବାହ କଥା?
ବିବାହ ତ ଆଉ ହେବନି, ଆଉ କ'ଣ ବିବାହ? ବିବାହ ଆଉ କ'ଣ? ବିବାହ ହେବ ନାହିଁ। ମୁଁ ଆଉ ମାନେ ମୁଁ ଆଉ ଆଶାବାଦୀ ନୁହେଁ ଯେ ମୁଁ ବାହା ହେଇକି ସଂସାର କରିବି, ଗୋଟେ କାହା ଘରର ବୋହୂ ହେବି, ମା ହେବି। ଇଏ ବା ସମାଜ ମୋତେ ଏମିତି କରିଦେଇଛି ଯେ ମାନେ ଏତେ ନିନ୍ଦା ମୋତେ କରିଦେଇଛି, ଏତେ ଲାଞ୍ଛନା ଦେଇଛି, ଏତେ ମୋତେ ମାନେ ଅପମାନ ଅପବାଦର ବୋଝ ମୋ ମୁଣ୍ଡରେ ଲଦି ଦେଇଛି। ମୁଁ ଆଜି ଏ ସମାଜ ପାଇଁ ବୋଲି ମୁଁ କାହା ଘରର ଗୋଟେ ବୋହୂ ହେଇପାରୁନି, କାହା ସ୍ତ୍ରୀ ହେଇପାରୁନି, ଗୋଟେ ମା ହେଇପାରୁନି।
ଆଜ୍ଞା, ଆଉ ଗୋଟେ ସିଙ୍ଗିଲ୍ କଥା, ଶେଷ ପ୍ରତିକ୍ରିୟା ଏଇଟା ରହିବ ଯେ ସର୍ଟରେ ଆପଣ ଦୈତାରୀ ପଣ୍ଡାକୁ କ'ଣ କହିବାକୁ ଚାହିଁବେ? ଆପଣ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଉଛନ୍ତି, ଲେଖା ମଧ୍ୟ ପକାଉଛନ୍ତି, ସେ ଲାଷ୍ଟରେ ଆପଣ ଦୈତାରୀ ପଣ୍ଡାଙ୍କୁ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ମୁଁ ଚାହିଁଥିଲେ ବି ତାଙ୍କୁ ଫୋନ୍ କରିକିରି ଡାଇରେକ୍ଟ କଥା ହେଇପାରିଥାନ୍ତି। ଯଦି ସିଏ ମୋତେ ଡାଇରେକ୍ଟ ଫୋନ୍ କରି କିଛି କହିଥାନ୍ତେ ଆଜ୍ଞା, ମୁଁ କହିଥାନ୍ତି। ଯଦି ସିଏ ମୋତେ ଡାଇରେକ୍ଟ କହିନାହାନ୍ତି, ସାରା ଦର୍ଶକଙ୍କ ଆଗରେ କହିଛନ୍ତି, ସୋସିଆଲ ମିଡ଼ିଆରେ କହିଛନ୍ତି ଆଜ୍ଞା, ମୁଁ ବି ତାଙ୍କୁ ସେମିତି ମୋର ଜବାବ ମୁଁ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଇଛି। ବାକି ରହିଲା, ତାଙ୍କୁ ଗୋଟାଏ କଥା କହିବି ଯେ ଆଜ୍ଞା, ଆପଣ ଯାତ୍ରା ଜଗତର ଗୋଟେ ବଳିଷ୍ଠ ଅଭିନେତା, ଆପଣଙ୍କର ବହୁତ ନାଁ ଅଛି, ଖ୍ୟାତି ଅଛି, ଆପଣ ବହୁତ ନାମ କମେଇଛନ୍ତି, ଆପଣଙ୍କୁ ବହୁତ ଦର୍ଶକ ଦେଖିବା ପାଇଁ ବ୍ୟାକୁଳ, ଆପଣଙ୍କର କଳାକୁ ବହୁତ ଦର୍ଶକ ସମ୍ମାନ କରୁଛନ୍ତି ଏବଂ ମୁଁ ବି ସମ୍ମାନ କରେ। ତେଣୁ ଆପଣ ଆପଣଙ୍କର ସମ୍ମାନକୁ ଜଗିକି ବଞ୍ଚନ୍ତୁ। ଆପଣଙ୍କର ମୋ ସହିତ କୌଣସି ଶତ୍ରୁତା ନାହିଁ। ମୁଁ ଆପଣଙ୍କର ଟଙ୍କାଟେ ଖାଇନି କି ଧାରିନି, ଆପଣ ବି ମୋର ଟଙ୍କାଟେ ଖାଇନାହାନ୍ତି, ଧାରିନାହାନ୍ତି। ଆପଣଙ୍କ ପାଇଁ ମୋର କୌଣସି ସେମିତି କିଛି ଅସୁବିଧା ହେଇନି କି ମୋ ପାଇଁ ଆପଣମାନଙ୍କର କିଛି ଅସୁବିଧା ହେଇନି। ତେଣୁ ଅଯଥା ଯୁକ୍ତି ତର୍କ, ଝଗଡ଼ା ଝାଣ୍ଟି, ବାଦ ବିବାଦ, ହିଂସା କପଟ, ରାଗ ରୁଷା ମୋ ପ୍ରତି ରଖି ମୋତେ ନୀଚ ଦେଖେଇ ଆପଣ ଉଚ୍ଚ ହେବାକୁ ଚେଷ୍ଟା କରନ୍ତୁନି। ଆପଣ ଆପଣଙ୍କ ଜାଗାରେ ରୁହନ୍ତୁ ଆଜ୍ଞା, ମୁଁ ମୋ ଜାଗାରେ ରହିବି। ଯାତ୍ରାର ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ମାଲିକ, ପ୍ରତ୍ୟେକଟି ମ୍ୟାନେଜମେଣ୍ଟକୁ ମୁଁ ଗୋଟାଏ କଥା କହିବି ଆଜ୍ଞା, ଦେଖନ୍ତୁ, ଯାତ୍ରା ଜଗତ ପାଇଁ ମୁଁ କିଛି ଦିନର ମେହମାନ। ମୁଁ ଗୋଟେ କଳାକାର, କଳାକୁ ନେଇ ପେଟ ପୋଷୁଛି, କଳାକୁ ନେଇ ବଞ୍ଚୁଛି। ଆପଣମାନେ ଯେମିତି ପେଟ ପାଟଣା ପାଇଁ କାମ କରୁଛନ୍ତି ଆଜ୍ଞା, ମୁଁ ବି ସେମିତି କରୁଛି। ତେଣୁ ମୋ ପେଟରେ ନାତ ମାରନ୍ତୁନି, ମୋତେ ମିଛୁଟାରେ ଅପମାନ ଅପବାଦର କଳଙ୍କର ଦାଗ ମୋତେ ଲଗାନ୍ତୁନି ଆଜ୍ଞା। ମୁଁ ସବୁ ଯାତ୍ରା କଳାକାରଙ୍କୁ ସମ୍ମାନ କରେ, ଭକ୍ତି କରେ, ଶ୍ରଦ୍ଧା କରେ, ସ୍ନେହ କରେ। ପ୍ରତ୍ୟେକ ପ୍ରଯୋଜକମାନଙ୍କୁ ହୃଦୟରୁ ମୁଁ ସମ୍ମାନ କରେ, ପ୍ରତ୍ୟେକ ମ୍ୟାନେଜମେଣ୍ଟମାନଙ୍କୁ ବି ମୁଁ ସମ୍ମାନ କରେ। ତେଣୁ ଆପଣମାନଙ୍କ ସହିତ ମୋର କୌଣସି ଲେନଦେନ ନାହିଁ। ମୁଁ ଯେହେତୁ ଗୋଟିଏ କଳାକାର, ମୁଁ ମୋ କଳାକୁ ନେଇ ବଞ୍ଚୁଛି। ମୋତେ ଆଜ୍ଞା କିଛି ଦିନ ଆପଣମାନଙ୍କୁ ଅନୁରୋଧ ମୁଁ କରିବି ହାତ ଯୋଡ଼ିକି, ମୋତେ କିଛି ଦିନ ପାଇଁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମୁଁ ଯେଉଁଦିନ ପ୍ରମାଣ କରି ପୁରା ଦେଖେଇ ସାରିବି ସାରା ଓଡ଼ିଶାକୁ ଯେ ମୁଁ ପ୍ରକୃତରେ ଗୋଟେ ସୁନ୍ଦର ଅଭିନେତ୍ରୀ, ସୁନ୍ଦର ମଣିଷ, ସୁନ୍ଦର କଳାକାରଟେ ଆଜ୍ଞା, ମୋ ପ୍ରମାଣ ଚୁକ୍ତିବଦ୍ଧ ହେଇଯିବ।
ମୁଁ ଯେଉଁ ଆସନ୍ତା ବର୍ଷ ପାଇଁ ଚୁକ୍ତିବଦ୍ଧ ହେଇଛି ଯାତ୍ରା ଅନୁଷ୍ଠାନରେ କାମ କରିବା ପାଇଁ, କରିଦେବି ଆଜ୍ଞା। ଆପଣଙ୍କ ଯାତ୍ରା ଜଗତରୁ ମୁଁ ବିଦାୟ ନେଇଯିବି। ଆପଣମାନେ ଆପଣ ଯାତ୍ରା ଜଗତକୁ ଏମିତି ଟେକିକି ଧରିଥାନ୍ତୁ, ଆପଣମାନେ କୋଳି ଖାଇ ମଞ୍ଜି ପୋତନ୍ତୁ ଆଜ୍ଞା। ଆପଣମାନେ ଖୁସିରେ ଶାନ୍ତିରେ ଜୀବନଯାପନ କରନ୍ତୁ। ରାଣୀ ପଣ୍ଡା ଆପଣଙ୍କ ଇଣ୍ଡଷ୍ଟ୍ରିରେ ଆସିକିରି ବାଧା ସୃଷ୍ଟି କରିବନି କି ରାଣୀ ପଣ୍ଡା ପାଇଁ ଆପଣଙ୍କର କିଛି କ୍ଷତି ହେବନି କି ଆପଣଙ୍କ ପାଇଁ ରାଣୀ ପଣ୍ଡାର କ୍ଷତି ହେବନି ଆଜ୍ଞା। ବହୁତ କ୍ଷତି ହେଇଗଲାଣି ରାଣୀ ପଣ୍ଡାର, ବହୁତ କ୍ଷତି ହେଇଛି। ଯେତିକି କ୍ଷତି ହେଇଛି ତାର କ୍ଷତିପୂରଣ ଆପଣ କରିପାରିବେନି। ଆଉ ରାଣୀ ପଣ୍ଡାର ଜୀବନକୁ ଆପଣ ମାଟି କରି ବର୍ବାଦ କରିଦେଇଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଅଭିନେତ୍ରୀ ରାଣୀ ପଣ୍ଡା, ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେଉଁ ବିବାଦ ବର୍ତ୍ତମାନ ତାଙ୍କର ଦୈତାରୀ ପଣ୍ଡାଙ୍କ ସହିତ ରହିଛି। ଗୋଟେ ଯାତ୍ରା ମଞ୍ଚରେ ଯେଉଁଭଳି ଭାବରେ ଦୈତାରୀ ପଣ୍ଡା ତାଙ୍କ ନାଁ ନେଇ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜର ଇନଷ୍ଟା ଆକାଉଣ୍ଟରେ, ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ରାଣୀ ପଣ୍ଡା ଭିଡ଼ିଓ ସେୟାର କରିଥିଲେ ଏବଂ ସିଏ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କ ଅଭିନୟକୁ ଲୋକମାନେ ଦେଖନ୍ତୁ ଏବଂ ତାଙ୍କୁ ପରଖନ୍ତୁ, ପ୍ରକୃତରେ ରାଣୀ ପଣ୍ଡାଙ୍କ ଜୀବନ କାହାଣୀ ବିଷୟରେ ଲୋକମାନେ ଜାଣନ୍ତୁ। ଏବଂ ଯଦି ଏଇଭଳି ଭାବରେ ଲାଗି ରହେ, ବିବାଦ ଲାଗି ରହେ, ତେବେ ନିହାତି ଭାବରେ ଆବଶ୍ୟକତା ପଡ଼ିଲେ ସେ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଦେବେ ଏବଂ ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ ନିଜର କଳାକୁ ପ୍ରତିପାଦନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।